ଚଳିତ ବର୍ଷ କରୋନା କାରଣରୁ ପ୍ରଶାସନର ଦୀପାବଳି ପାଇଁ ବାଣ ବିକ୍ରି କରିବା ନେଇ କଟକଣା ଥିବା ସତ୍ତ୍ୱେ ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ଭାବେ ବାଣ ତିଆରି କାରଖାନା ଓ ବାଣ ବିକ୍ରି ହେଉଥିବା ଖବର ପାଇ ଆସିକା ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପାଖାପାଖି 70 ଲକ୍ଷ ଟଙ୍କାର 8 ଟ୍ରକ୍ ବାଣ ଓ ବାରୁଦ ଜବତ କରିଛି ଆସିକା ପୋଲିସ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ନଳବଣ୍ଟା ଗ୍ରାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି ହେଉଥିବା ନେଇ ସୂଚନା ପାଇ ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ବିଭିନ୍ନ ରକମର ବାଣ ତିଆରି ସମୟରେ ବିସ୍ଫୋରଣ ଘଟିବାର ସମ୍ଭାବନା ଅଧିକ ମାତ୍ରାରେ ରହିବା ସହ ପ୍ରତିବର୍ଷ ବାଣ ବିସ୍ଫୋରଣ ଘଟି ଜୀବନ ଯିବାର ନଜିର ମଧ୍ୟ ରହିଛି। ଏହି ଚଢ଼ାଉ ବେଳେ ବେଆଇନ ବାଣ ତିଆରି କରୁଥିବା ଅଭିଯୋଗରେ ଲବ ବେହେରା, ଜିତୁ ପ୍ରଧାନ ଓ ରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଆଇପିଏସ୍ ଅଧିକାରୀ ଜି ରାଘବେନ୍ଦ୍ର ଗୁଣ୍ଡାଲଙ୍କ ନେତୃତ୍ୱରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର, ଏସ୍ଆଇଏସ୍ ପ୍ରମୁଖ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ବସ୍ତା ବସ୍ତା ବାଣ ଜବତ କରିଛନ୍ତି। ଏହି ସଫଳତା ପରେ ଆସିକା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।